ବିଧାନସଭା ବାହାରେ ହାଇ ଡ୍ରାମା ଜାରି ରହିଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତ ବରିଷ୍ଠ ନେତା କଂଗ୍ରେସ କର୍ମୀକୁ ପୋଲିସ ଡିଟେନ୍ ରଖିଛି, ଏଠୁ ଉଠେଇ ନେଇସାରିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ନିୟନ୍ତ୍ରଣ ଆସିଛି। ସିଧାସଳଖ ଭିଜୁଆଲ ମୁଁ ଦେଖାଉଛି। ବର୍ତ୍ତମାନ କଂଗ୍ରେସ ଯେଉଁ କର୍ମୀମାନେ କେହି ବି ନାହାନ୍ତି, ସମସ୍ତଙ୍କୁ ପୋଲିସ ଏଠୁ ଉଠେଇ ନେଇଛି ବା ଡିଟେନ୍ ରଖିଛି। ବର୍ତ୍ତମାନ ଯେତେବେଳେ ପିସି ସଭାପତି ଏବଂ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏମାନେ ସମସ୍ତେ ଚାହୁଁଥିଲେ ଯାଇକରି ବିଧାୟକମାନଙ୍କୁ ଭେଟିବା ପାଇଁ, ସେତେବେଳେ ପୋଲିସ ଭିତରକୁ ଛାଡ଼ି ନଥିଲା ଏବଂ ଯାହାଫଳରେ ଯୁବ କଂଗ୍ରେସର ସଦସ୍ୟମାନେ ଇଏ ଆଗରେ ଧାରଣା ଦେଇଥିଲେ। କିଛି ଦେଢ଼ ଘଣ୍ଟା ପରେ ଦୀର୍ଘ ସମୟ ଧରି ବରିଷ୍ଠ ନେତାମାନଙ୍କ ଚେଷ୍ଟା କରୁଥିଲେ ବାଚସ୍ପତିଙ୍କ ସହିତ ଆଲୋଚନା କରିବା ପାଇଁ, କାରଣ ବିଧାନସଭା ଭିତରକୁ କେବଳ ବାଚସ୍ପତିଙ୍କ ନିର୍ଦ୍ଦେଶରେ କେହି ଅଟକେଇ ପାରିବେ। କୌଣସି ରିଟିନ୍ ଷ୍ଟେଟମେଣ୍ଟ ଯଦି ବାଚସ୍ପତିକି ଆସିଥିବ ପୋଲିସ ପାଖକୁ, ତାହେଲେ ପୋଲିସ ତାଙ୍କୁ ଅଟକେଇ ପାରିବ। କିନ୍ତୁ ଯେହେତୁ ବାଚସ୍ପତିଙ୍କର କୌଣସି ସହିତ କୌଣସି ପ୍ରକାର ସମ୍ପର୍କ ହେଇପାରିଲା ନାହିଁ, ଶେଷରେ ପୋଲିସ ବରିଷ୍ଠ ନେତାମାନଙ୍କୁ ଉଠେଇ ନେଇଛି ଏବଂ ଅଟକ ରଖିଛି ଏବଂ ତା ସହିତ ସେମାନଙ୍କୁ ଯେଉଁ ଯୁବ କଂଗ୍ରେସର କର୍ମୀମାନେ ଥିଲେ ସେମାନଙ୍କୁ ମଧ୍ୟ ଉଠେଇ ନେଇଛି। ସିଧାସଳଖ ପ୍ରତିକ୍ରିୟା ନେବ ଅନନ୍ତ ସେଠୀ ମଧ୍ୟ ଅଛନ୍ତି ବରିଷ୍ଠ ନେତା। ସାର୍, ଗୋଟିଏ ପଟେ ଆପଣ ଆସିଥିଲେ ଦେଖା କରିବାକୁ, ଦେଖା କରିବା ଆପଣଙ୍କୁ ପୋଲିସ ଉଠେଇ ନେଇକି ଡିଟେନ୍ ରଖିଛି,
ଦେଖନ୍ତୁ ସିଧାସଳଖ।
ଇଏ ହେଉଛି ଦୁର୍ଭାଗ୍ୟ। ଗଣତନ୍ତ୍ରରେ ପ୍ରକୃତ ଗଣତନ୍ତ୍ରକୁ ଦବେଇ ଦେବା, ଦୁର୍ବଳ କରିବା ଏବଂ ଗଣତନ୍ତ୍ର ଶାସନ ଚାଲିପାରିବ ନାହିଁ, ଇଏ ସରକାର ସୂଚାଉଛନ୍ତି ଇନଡାଇରେକ୍ଟଲି। କାହିଁକିନା ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର କହିବାର ଅଛି ଏବଂ ଯେଉଁ ବିଧାୟକ, ଏକ୍ସ MP, X MLA ଯାଇପାରିବେ, ସେ ଗୃହକୁ ତାକୁ ବନ୍ଦ କରାଯାଉଛି। ଯଦି ଆମେ ଚାହୁଁଛୁ କିଛି ଲୋକ ଯାଇକି ଦେଖୁ କମ୍ ସେ କମ୍ ଯେ ଆମର MLA ମାନଙ୍କର ଅବସ୍ଥା କ'ଣ ହେଇଛି, ସତ ମାଡ଼ ଖାଇଛନ୍ତି, କାହାର କ'ଣ ଇଞ୍ଜୁର୍ଡ଼ ହେଇଛନ୍ତି, ସେଥିପାଇଁ ଦେବାକୁ ବି ନାରାଜ। ଏବଂ ସରକାର ଯଦି ମାନେ ଦାବିଟା କାହିଁକି ମାନିନଥିଲେ? ସେ ତ କହୁଥିଲେ ମୁଖ୍ୟମନ୍ତ୍ରୀକୁ ଖାଲି ବିବୃତ୍ତି ଦିଅନ୍ତୁ, ବିବୃତ୍ତି ଦେଲାନି ଏପର୍ଯ୍ୟନ୍ତ। ଏଇଟା ଚାଲିଲା, ବିବୃତ୍ତି ଚାଲିଲା, କ'ଣ ଏଇଟା ଗୋଟେ ସମସ୍ୟା ନୁହେଁ ଓଡ଼ିଶାରେ?
ପୋଲିସର କାର୍ଯ୍ୟକଳାପ କେମିତି ଦେଖୁଛନ୍ତି?
ପୋଲିସର କାର୍ଯ୍ୟକଳାପ ଦୁଃଖଦାୟକ। ସେମାନେ ଜନତାଙ୍କ ସୁରକ୍ଷା ଦେବା ପରିବର୍ତ୍ତେ ସେମାନେ ଯେଉଁଭଳି ଭାବରେ ବିଜେପି ସରକାରକୁ ସମର୍ଥନ କରୁଛନ୍ତି, ଦୁଃଖଦାୟକ। ମୁଁ ଆଶା କରୁଛି ସେମାନେ ସେ ଦାୟିତ୍ୱ ସେମାନେ ବୁଝିବେ, ପୋଲିସ ନିଶ୍ଚିତ ବୁଝିବ।
ଦେଖନ୍ତୁ ସିଧାସଳଖ,
ଭବିଷ୍ୟତରେ ସେ ଦାୟିତ୍ୱ, ସେ ତାଙ୍କର ଗୋଟିଏ ଦାୟିତ୍ୱ ଦିଆହେଇଛି ସରକାର ତାଙ୍କୁ। କ୍ଷମତା ମାନେ ଅର୍ଥ କ'ଣ? ଦାୟିତ୍ୱ। ସେ ଦାୟିତ୍ୱଟା ଯଦି ସୁଚାରୁ ରୂପେ ଚଲେଇବେ ତାହେଲେ ଠିକ୍ ଅଛି। ସେମାନେ ଭାବିବା ଦରକାର ନାହିଁ ଯେ ଅଖଣ୍ଡ କ୍ଷମତା ତାଙ୍କ ପାଖରେ ଅଛି।
27 ତାରିଖରେ ଆପଣ ପ୍ରୋଟେଷ୍ଟ ଅଛି, ୟାକୁ କ'ଣ ଆହୁରି ଜୋରଦାର?
ନାଇଁ, ଜୋରଦାର ତ ନିଶ୍ଚିତ ହେବ। ଏଭଳି ଏକ ଆଚରଣ ଗଣତନ୍ତ୍ରରେ ଆଦୌ ଶୋଭା ପାଏନି। ସେଇଥିପାଇଁ ଏଭଳି ଏକ ଆଚରଣ ଗଣତନ୍ତ୍ରରେ ଆଦୌ ଶୋଭା ପାଏ ନାହିଁ। ଏବଂ ବିଜେପି ସରକାର ଇଏ ହେଉଛି ନୀତିଗତ, ସବୁ ରାଜ୍ୟରେ ଦେଖିବେ।
ନିହାତି ଏଠି 144 CrPC କିମ୍ବା 163 BNSS ଧାରା ଲାଗୁ ରହିଛି और ସେ ଧାରାରେ ଉଲ୍ଲଂଘନ କିଛି ଲୋକ କରିଥିଲେ, ସେମାନେ ଗ୍ରୁପ୍ ହିସାବରେ ଏଠି ଆସିଥିଲେ, ତ ସେମାନଙ୍କୁ ଆମେ ଉଠାଇକି ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛୁ। ଏଠି କିଛି ଲୋକକୁ ଆମେ ନେଇକି ଯାଉଛୁ, ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛୁ। ତ ସେଇଟା ଏକ୍ଜାକ୍ଟ ନମ୍ବର ଜଣା ନାହିଁ, କିନ୍ତୁ ସେଇଟା ଆମେ କ୍ୟାଲକୁଲେଟ୍ କରିକି ଜଣାଇବୁ ନା।
ସାର୍, ପ୍ରିଭେଣ୍ଟିଭ ଡିଟେନସନ କ'ଣ ପାଇଁ କରାଯାଇଛି? କ'ଣ ସେମାନଙ୍କ ମୋଟିଭ?
ସେଇଟା 163 BNSS area ଅଛି, ଏଠି ଆଗରୁ ଲାଗୁ ଅଛି और ଏଠି 5ରୁ ଅଧିକ ଲୋକ ସେମାନେ ଗ୍ରୁପ୍ ହେଇକି ଆସୁଛନ୍ତି, ସେଥିପାଇଁ ଏଇଟା ପ୍ରିଭେଣ୍ଟିଭ୍ ଡିଟେନସନ୍ କରାଇଛି।
ସାର୍, ବର୍ତ୍ତମାନ ଶୁଣୁଥିଲେ ଯାହା କହୁଥିଲେ DCP କହୁଥିଲେ ଯେ ଏଠି ଯେହେତୁ
ଠିକ୍ ଅଛି, thank you. ଏଟା ଆଗରୁ ଅଛି, ଏଟା ଆଗରୁ ଅର୍ଡ଼ର ଅଛି। ଆସେମ୍ବଲି ଯେତେବେଳେ ଚାଲେ, ଇଏ ଜାଗାରେ 163 BNSS କିମ୍ବା 144 CrPC ଯେଉଁ ଆଗରୁ ଥିଲା, ସେଇଟା ଲାଗୁ ହେଇକି ରହିଛି।
ଲକ୍ଷ୍ମୀଧର, ଆମେ ଦେଖୁଥିଲେ ଡିସିପିଙ୍କ ପ୍ରତିକ୍ରିୟା ଦେଖୁଥିଲେ। ଯେତେବେଳେ ବିଧାନସଭା ଅଧିବେଶନ ଚାଲେ ସେହି ସମୟରେ ବିଧାନସଭା ବାହାରେ BNS 163 ବା 163 ଲାଗୁ ହୁଏ, ସେ କଥା କହୁଥିଲେ। 5 ଜଣରୁ ଅଧିକ ଯେତେବେଳେ ଏକାଠି ହେଉଛନ୍ତି ସେତେବେଳେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ସେମାନଙ୍କୁ ଉଠାଇ ନେଇଛି। ତ ବର୍ତ୍ତମାନ ଆପଣ ବିଧାନସଭା ବାହାରର ଯାହା ଆପଣ ଦେଖୁଥିଲେ, ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ନେଉଥିଲେ, ବିଧାନସଭା ଭିତରୁ କ'ଣ ଖବର ଆସୁଛି?
ଦେଖନ୍ତୁ, ବିଧାନସଭା ଭିତରେ ଯାହା ଅବସ୍ଥା ଅଛି, ସେମାନେ ଯେଉଁମାନେ ଆହତ ବିଧାୟକ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ଟ୍ରିଟମେଣ୍ଟ କରାଯାଇ ନାହିଁ ଏବଂ ସେମାନେ ଅହରାତ୍ରି ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯାହା ଅଜୟ ଲୁଲୁ କଥା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେମାନେ ସେ ଧାରଣାରେ ବସିଛନ୍ତି, ତାଙ୍କର ଗାଡ଼ିକି ମଧ୍ୟ ଛଡ଼ାଯାଉନି, ତାଙ୍କର ଗାଡ଼ି ଯେଉଁ ଜିନିଷ କିଛି ନେବା ପାଇଁ ଆସୁଛି ସେ ଗାଡ଼ିକି ମଧ୍ୟ ଛଡ଼ାଯାଉନାହିଁ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ଇଏ ବିଧାନସଭା ଚାରିପାଖ ପୁରାପୁରି ଭାବରେ ପୋଲିସ ଛାଉଣିରେ ଭରି ରହିଛି, ପୋଲିସ ଛାଉଣି କରିଦିଆଯାଇଛି ବିଧାନସଭାକୁ। ଏବଂ ଯେହେତୁ କଂଗ୍ରେସର କର୍ମୀମାନେ ଏଠି ବିକ୍ଷୋଭ କରୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଅଟକ ରଖାଯାଇଛି, ଧାରଣାସ୍ଥଳ ଉଠାଯାଇଛି। କାରଣ ଗୋଟିଏ ପଟେ ବରିଷ୍ଠ ନେତାମାନେ ପିସି ସଭାପତିଙ୍କ ସହିତ ଆସିଥିଲେ ସେମାନେ ଦେଖା କରିବା ପାଇଁ, ତାଙ୍କୁ ଛଡ଼ାଗଲା ନାହିଁ, ଯାହାର ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଗଲା। ଯେହେତୁ 163 ଧାରା BNS 163 ଲାଗୁ ହୋଇଛି, ସାଧାରଣ ଭାବେ ଆମେ 144 ଧାରା କହିଥାଉ, IPC 144 ଧାରା ସେ ଧାରା ଲାଗୁ ହୋଇଥାଏ। ତେଣୁ ସେତେବେଳେ ଏବେ ବର୍ତ୍ତମାନ ଯେହେତୁ BNS 163 କୁହାଯାଉଛି, ତେଣୁ ଯେତେବେଳେ 163 ଲାଗୁ ହୁଏ, କୌଣସି 3ରୁ 4 ଜଣ ଲୋକ କେହି ଏକାଠି ହେଇପାରିବେ ନାହିଁ। ଯେତେବେଳେ ବିଧାନସଭା ଚାଲିଥାଏ, ସାଧାରଣତଃ 163 ଧାରା ଲାଗୁ ରହିଥାଏ। ତେଣୁ ଇଏ ଧାରା ଲାଗୁ ହେଲେ ସାଧାରଣତଃ କେହି ଏଠି ଏକଜୁଟ ହେଇପାରିବେ ନାହିଁ, ବିଧାନସଭା ଆଗରେ 3-4 ଜଣ ଏକାଠି ହେଇପାରିବେ ନାହିଁ। ତେଣୁ ସେଇ ଗ୍ରାଉଣ୍ଡରେ ଯେହେତୁ କଂଗ୍ରେସର ଏତେ ଲୋକ ଆସିକିରି ଏଠି ଧାରଣା ଦେଲେ, ବିକ୍ଷୋଭ କଲେ, ବରିଷ୍ଠ ନେତାମାନେ 4-5 ଜଣ ଆସିଲେ, ସେ ଗ୍ରାଉଣ୍ଡରେ ପୋଲିସ ସେମାନଙ୍କୁ ଏଠୁ ଉଠେଇ ନେଇକି ଡିଟେନ୍ ରଖିଛି।
ହୁଁ
ଏବଂ ସେମାନଙ୍କର କହିବା କଥା, ବର୍ତ୍ତମାନ ଯେଉଁ ତାଙ୍କର 27 ତାରିଖରେ ଯେଉଁ ବିକ୍ଷୋଭ ଡାକିଛନ୍ତି ତାକୁ ଆହୁରି ଜୋରଦାର କରିବେ।
ହୁଁ
ଯେଉଁଭଳି ଭାବରେ ପୋଲିସର ଦମନଲୀଳା, ସରକାର ଯେଉଁଭଳି ଅଗଣତାନ୍ତ୍ରିକ ସସ୍ପେଣ୍ଡ କରିଛନ୍ତି, ଇଏ ସବୁର ଜବାବ କଂଗ୍ରେସ 27 ତାରିଖରେ ଦେବ। ଆହୁରି ଜୋରଦାର ବିକ୍ଷୋଭ କରିବ, ଆହୁରି ଜୋରଦାର ଏଠି ଆନ୍ଦୋଳନ କରାଯିବ ଏବଂ ଏହାର ଜବାବ ସେମାନେ ଦେବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଦୀର୍ଘ 13 ଦିନ ଧରି ଆପଣ ଯଦି ବିଧାନସଭା ପ୍ରଥମ ପର୍ଯ୍ୟାୟରୁ ସେମାନେ ଦାବି କରି ଆସୁଛନ୍ତି, ଯେଉଁ ନାରୀ ନିର୍ଯାତନା କ୍ଷେତ୍ରରେ, ମହିଳାଙ୍କୁ ସୁରକ୍ଷା କ୍ଷେତ୍ରରେ ସରକାର ନୂଆ ଆଇନ ଆଣନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଗୃହ କମିଟି ଗଠନ କରାଯାଉ।
ହୁଁ ହୁଁ
ଇଏ ଦାବି ନେଇ କଂଗ୍ରେସ ମୂଳରୁ ଗୃହ ଭିତରେ ବିକ୍ଷୋଭ ଧାରଣା ଦେଇ ଆସୁଥିଲା। ଯେତେବେଳେ ସରକାର ଶୁଣିଲେ ନାହିଁ, ତାପରେ ଘଣ୍ଟ ଘଣ୍ଟି ତା ସହିତ ଗିନି ବଂଶୀ ତୁରି ସବୁ ବଜେଇକିରି ସରକାର ନିଦ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
ହୁଁ
ସେ ସମୟରେ ଆଜି ଗତକାଲି ଉପବାଚସ୍ପତି ବାରଣ କରିଥିଲେ, ଆପଣ ଯେଉଁଭଳି ଭାବରେ ବିଧାନସଭା ଭିତରେ ଇଏ ଘଣ୍ଟ ବଜାଉଛନ୍ତି, ତୁରି ବଜାଉଛନ୍ତି, ଗିନି ବଜାଉଛନ୍ତି, ଇଏ ଅଶୋଭନୀୟ ଆଚରଣ, ଇଏ ବିଶୃଙ୍ଖଳିତ ଆଚରଣ ଆପଣମାନେ କରୁଛନ୍ତି, ଏଥିରୁ ନିବୃତ୍ତ ରହିବାକୁ ଉପବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ଆରମ୍ଭ ହଉ ହଉ ମଧ୍ୟ କଂଗ୍ରେସ ବିଧାୟକମାନେ ଏଥିରୁ ବିରତି ରହିନଥିଲେ, ସେମାନେ ପୁଣି ସେଇ ପ୍ରକ୍ରିୟା ଜାରି କରିଥିଲେ, ଯାହାଫଳରେ ଅପରାହ୍ନ 4ଟାରେ ବାଚସ୍ପତି 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ, ଯାହାର ପ୍ରତିବାଦ ସ୍ୱରୂପ କଂଗ୍ରେସ ବିଧାୟକମାନେ ଭିତରେ ଧାରଣା ଦେଇଛନ୍ତି।
ହୁଁ
ଏବଂ ତା ସହିତ ଯେତେବେଳେ 2 ଜଣ ବିଧାୟକ ରାତି 9ଟା ସମୟରେ ଆସିଥିଲେ ସ୍ୱଚ୍ଛ ହେବାକୁ କଂଗ୍ରେସ ବିଧାୟକ ନେତାଙ୍କ ଚାମ୍ବରକୁ, ସେତେବେଳେ ମାର୍ଶଲ ତାଙ୍କ ଭିତରକୁ ଛାଡ଼ି ନଥିଲେ ଏବଂ ମାର୍ଶଲଙ୍କ ସହିତ କଂଗ୍ରେସ ବିଧାୟକମାନଙ୍କ ଧସ୍ତାଧସ୍ତି ହେଇଥିଲା, ଯାହାଫଳରେ ରାମଚନ୍ଦ୍ର କଡ଼ାମ ଯିଏ କଂଗ୍ରେସ ବିଧାୟକ ନେତା, ସେ ଆହତ ହୋଇଥିଲେ, ତାଙ୍କ ହାତରୁ ରକ୍ତ ବୋହିଥିଲା ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଆହତ ହୋଇଥିଲେ।
ହୁଁ ହୁଁ
ଯେଉଁ ଖବର ଶୁଣିକିରି ପିସି ସଭାପତିଙ୍କ ସହିତ ନରସିଂହ ମିଶ୍ର, ଜୟଦେବ ଜେନା, ଶରତ ରାଉତ ଏମାନେ ସମସ୍ତେ ଆସିଥିଲେ ଦେଖା କରିବା ପାଇଁ, ସେମାନଙ୍କୁ ହାଲଚାଲ ବୁଝିବା ପାଇଁ, କିନ୍ତୁ ପୋଲିସ ସେମାନଙ୍କୁ ଭିତରୁ ଯିବାକୁ ଦେଇନଥିଲା, ଯାହାକୁ ପ୍ରତିବାଦ କରିକି ଯୁବ କଂଗ୍ରେସ ସଦସ୍ୟମାନେ ବାହାରେ ଧାରଣା ଦେଇଥିଲେ ଏବଂ ଶେଷରେ ଯୁବ କଂଗ୍ରେସ ସଦସ୍ୟମାନଙ୍କୁ 163 ଧାରାକୁ ଲାଗୁ ହେଇଛି କହି ସେମାନଙ୍କୁ ପୋଲିସ ଉଠାଇ ନେଇକି ଅଟକ ରଖିଛି।
ହୁଁ ହୁଁ
ତେଣୁ ଇଏ ପୁରାପୁରି ଭାବରେ ଇଏ ହାଇଡ୍ରାମା ଚାଲିଥିଲା ବିଧାନସଭା ଆଗରେ, ଯେ ଯେଉଁଭଳି ଭାବରେ କଂଗ୍ରେସ ଗୋଟିଏ ପଟେ ପ୍ରତିବାଦ କରି ଆସୁଛି ମହିଳା ସୁରକ୍ଷା ପାଇଁ, ଏପଟେ ବାହାରେ ସେପଟେ ଭିତରେ ବିଧାୟକମାନେ ଧାରଣା ଦେଇଛନ୍ତି, ସସ୍ପେଣ୍ଡ ହୋଇଥିବା ବିଧାୟକମାନେ, ଏପଟେ ବାହାରେ ବରିଷ୍ଠ।
ଲକ୍ଷ୍ମୀଧର, ଏଇ ଭାରତୀୟ ଜନତା ପାର୍ଟିର ବିଧାୟକ ଓ ନେତାମାନେ ମଧ୍ୟ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଯେଉଁ ଆଚରଣ କରୁଛି ଇଏ ହେଉଛି ଅଶୋଭନୀୟ ଆଚରଣ। ଯେତେବେଳେ ବିଧାନସଭା ଗୃହକୁ ବାଚସ୍ପତି ମୁଲତବୀ କରିସାରିଛନ୍ତି, ସେତେବେଳେ ଗୃହରେ ଭିତରେ ସେମାନେ ରହିକି କାହିଁକି ଏଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ସିଧାସଳଖ ଭାବେ କଂଗ୍ରେସର ସମସ୍ତ ସଦସ୍ୟମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତା ସହିତ ପିସି ସଭାପତିଙ୍କ ପ୍ରତିକ୍ରିୟା ନେଇଥିଲୁ, ନରସିଂହ ମିଶ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ହୁଁ
ଆପଣ ଜାଣିଥିବେ ନରସିଂହ ମିଶ୍ର ଯେଉଁ ଭଲ ଭାବେ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଅର ସହିତ ମଧ୍ୟ ଭଲ ଭାବେ ଅବଗତ।
ହୁଁ
ତେଣୁ ତାଙ୍କର କହିବା କଥା, ବିରୋଧୀ ଦଳଙ୍କର ଅଧିକାର ରହିଛି, ସେମାନେ ପ୍ରତିବାଦ କରିବେ, ବିକ୍ଷୋଭ କରିବେ, କିନ୍ତୁ ସରକାରୀ ଦଳର କାର୍ଯ୍ୟ ହେଲା କିଭଳି ଭାବରେ ବିରୋଧୀ ଦଳମାନଙ୍କୁ ମନେଇକିରି ଗୃହକୁ ସ୍ୱାଭାବିକ ଆଣିବେ ଏବଂ ଆଲୋଚନା କରିବେ।
ହୁଁ
କିନ୍ତୁ ସେଭଳି ଭାବରେ କୌଣସି ଘଟଣା ଦେଖି ନାହିଁ, ରୁଲ୍ ଓ ପ୍ରୋସିଜରକୁ ଫଲୋ କରାଯାଉ ନାହିଁ ବୋଲି ସିଧାସଳଖ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ଏଇ ଯେଉଁ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି, ସରକାରୀ ଦଳ ଯେହେତୁ ଅନେକ ନୂଆ ବିଧାୟକ ଆସିଛନ୍ତି, ସେମାନେ କହିବାକୁ ସୁଯୋଗ ଖୋଜୁଛନ୍ତି।
ହୁଁ
ସେହି ସମୟ ଯେତେବେଳେ ପ୍ରଶ୍ନକାଳ ଶୂନ୍ୟକାଳ ଦୁହେଁ ବାତିଲ ହେଉଛି ଦୀର୍ଘ ଦିନ ଧରିକିରି, ଦ୍ୱିତୀୟ ପର୍ଯ୍ୟାୟ ଲଗାତାର ଭାବେ 6 ଦିନ ଧରିକିରି ପ୍ରଶ୍ନକାଳ ଚାଲିପାରି ନାହିଁ, ଶୂନ୍ୟକାଳ ଚାଲିପାରି ନାହିଁ, କୌଣସି ବିଧାୟକ ବି ତାଙ୍କର ଅଞ୍ଚଳର ସମସ୍ୟା ଉଠାଇ ପାରିନାହିଁ।
ହୁଁ
ତେଣୁ ସେ କଥା ବି ଶାସକ ଦଳ ଉଠାଉଛି ଯେ ଯେହେତୁ ଆପଣମାନେ ପ୍ରସଙ୍ଗ ଉଠାନ୍ତୁ, ଆପଣମାନେ ବିକ୍ଷୋଭ କରନ୍ତୁ, କିନ୍ତୁ ଇଏ ନୁହଁ ଯେ ଗୋଟିଏ ପ୍ରସଙ୍ଗରେ ଦୀର୍ଘ ଦିନ ଧରିକି ଆପଣ ହରତାଳ କରିବେ, ବିକ୍ଷୋଭ କରିବେ, ଯେଉଁଥିପାଇଁ ବିଧାନସଭା ଚାଲିପାରିବ ନାହିଁ। ଇଏ ଯୁକ୍ତି ସରକାର ଦଳ ବାଢ଼ୁଛି ଯେ ଆପଣ ପ୍ରପର ଫୋରମ୍ ଆସନ୍ତୁ, କିନ୍ତୁ ବିରୋଧୀ ଦଳ କହୁଛି ଯେ ସରକାର ଆଲୋଚନାକୁ ଆସୁନାହାନ୍ତି। ତେଣୁ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି,
ଯେଉଁଥିପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖାଯାଇଛି। ଲକ୍ଷ୍ମୀଧର, ଟିକେ ଅଟକଉଛୁ, ଗୋଟେ ଛୋଟ ବ୍ରେକ୍ର ସମୟ ହୋଇଛି, ଗୋଟେ ଖୁବ୍ ଶୀଘ୍ର ଫେରୁଛୁ। ପୁରା ଘଟଣା ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଦେଖନ୍ତୁ।
ଯେତେବେଳେ ଓଡ଼ିଶାର ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ବିଧାନସଭା ହେଉ କିମ୍ବା ଓଡ଼ିଶାରେ କ'ଣ ସବୁ ଘଟଣା ଘଟୁଛି, ତାର ଡିବେଟ୍ ଏବଂ ଡିସ୍କସନ୍ ଆବଶ୍ୟକତା ରହିଛି। ଯେତେବେଳେ ଶାସକ ଦଳ ଡିବେଟ୍ ଆଣ୍ଡ ଡିସ୍କସନ୍ ମାନେ ପ୍ରିପେୟାର ଅଛି, ଯେତେବେଳେ ଜିରୋ ଆୱାର ପାଇଁ ହେଉ ମୁଲତବୀ ପ୍ରସ୍ତାବ ପାଇଁ ପ୍ରସ୍ତୁତ ଅଛୁ, ଗ୍ରହଣ କରିବା ପ୍ରସ୍ତୁତ ଅଛୁ, ଯେତେବେଳେ ସମସ୍ତ ବିଧାୟକଙ୍କର ନିଜ ଅଞ୍ଚଳର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେତେବେଳେ ଆମେ ଚାହୁଁଛୁ ଗୃହ ଚାଲୁ, ସେତେବେଳେ କଂଗ୍ରେସ ଦଳ କେଉଁ ଆଧାରରେ, କେବଳ କାହା ନିର୍ଦ୍ଦେଶରେ, କେଉଁଠୁ ଅର୍ଡ଼ର ଆସୁଛି ଯେ ବାରମ୍ବାର ବିଧାନସଭାକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି? କେବେ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାର ଲୋକଙ୍କର ଉନ୍ନତି ଚାହେଁ ନାହିଁ, ଓଡ଼ିଶା ବିକାଶ ପଥରେ ଯାଉ ଚାହେଁ ନାହିଁ, ଓଡ଼ିଶାର ଲୋକଙ୍କର ସମସ୍ୟା ବିଧାନସଭାରେ ଶୁଭୁ ସେ କଥା ଚାହେଁ ନାହିଁ। କେବଳ ଏକ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା ଏବଂ ନିଜ ସ୍ୱାର୍ଥ ସାଧନ କରିବାରେ କଂଗ୍ରେସ ଦଳ ବ୍ୟତୀତ ଅଛି ଏବଂ ସେଥିରେ ସେମାନେ ସେ କଥା ଚେଷ୍ଟା କରୁଛନ୍ତି। ଲୋକ ବୁଝିସାରିଲେଣି। ଆଗାମୀ ଦିନରେ ଲୋକ ତ ନିଶ୍ଚିତ ଭାବରେ ଆହୁରି ଜବାବ ଦେବେ। ବିଗତ ଇଲେକ୍ସନରେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଏବଂ କଂଗ୍ରେସ ଦଳ ଧୀରେ ଧୀରେ ତଳକୁ ତଳକୁ ଖସୁଛି, ଆଉ ତଳକୁ ମଧ୍ୟ ଖସିଯିବ। ଆମ ସରକାର ନିଶ୍ଚିତ ଭାବରେ ଲକୁ ପୁରାପୁରି ଭାବରେ ଗୁରୁତ୍ୱ ଦିଏ ଏବଂ ଲ ଅନୁସାରେ ଆମ ସରକାର ଚାଲେ ଏବଂ ଲ ଯେଉଁ କଥା କହୁଥିଲେ ନିଶ୍ଚିତ ଭାବରେ ଲ ତାର ନିଶ୍ଚିତ ଭାବରେ କାମ କରିବ ଏବଂ ଲ ଲିଗାଲି ଆମେ ସବୁ କାମ କରୁଛୁ। ଏବଂ କଂଗ୍ରେସ ଯେଉଁ ଭ୍ରାନ୍ତି ଏବଂ ଯେଉଁ ଭାବରେ ମିଥ୍ୟା ଏବଂ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ପ୍ରଚାର ଚଳାଇବାକୁ ଉଦ୍ୟମ କରୁଛି ନିଜ ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶା ସ୍ୱାର୍ଥ ସାଧନ ପାଇଁ ନୁହେଁ, ସେ କଥା ଲୋକ ବୁଝି ସାରିବେଣି ଏବଂ ଲୋକ ଆଗାମୀ ଦିନରେ ଆହୁରି ବୁଝିବେ।
ଲକ୍ଷ୍ମୀଧର, ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆଜି ଦେଖିବାକୁ ମିଳିଲା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ତ କଥା ହେଉଛି, କଂଗ୍ରେସ 27 ତାରିଖ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ, ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା, ଉଦ୍ୟମ କରୁଛି। ଯେତେବେଳେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଂଗ୍ରେସର ବିଧାୟକମାନେ ଭିତରେ ଅଛନ୍ତି, ବାହାରେ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ପିସିସି ସଭାପତି, ସେମାନେ ଯେତେବେଳେ ପହଞ୍ଚୁଛନ୍ତି ଏବଂ କଂଗ୍ରେସର ଅନ୍ୟ କର୍ମୀମାନେ ପହଞ୍ଚୁଛନ୍ତି, ଯୁବ କଂଗ୍ରେସର କର୍ମୀମାନେ, ଛାତ୍ର କଂଗ୍ରେସର କର୍ମୀମାନେ ପହଞ୍ଚୁଛନ୍ତି, ତ କେଉଁଠି ନା କେଉଁଠି ଆମେ କହିପାରିବା କି ଇଏ ଯେଉଁଟା ପୂର୍ବ ପ୍ରସ୍ତୁତି ଗୋଟେ ପ୍ରକାର କଂଗ୍ରେସର, କଂଗ୍ରେସକୁ ଆଉ ଟିକେ ବଳ ଯୋଗାଇବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସାଧାରଣ ଚର୍ଚ୍ଚା ହେଉଛି ବା ଯାହା ବରିଷ୍ଠ ସାମ୍ବାଦିକମାନେ ଚର୍ଚ୍ଚା କରୁଛନ୍ତି, ଯେଉଁଭଳି ଢଙ୍ଗରେ ଆଜି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ଯେତେବେଳେ ଗୋଟିଏ ପଟେ କଂଗ୍ରେସ ଡାକରା ଦେଇଛି 27 ତାରିଖରେ ସେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବ, ସେ ସମୟରେ ଯେତେବେଳେ ଏଠି 12 ଜଣ ସସ୍ପେଣ୍ଡ କରାଯାଉ, ନିଆଁରେ ଘିଅ ଢାଳିବା ସଦୃଶ ହେଇଛି ଏବଂ ଏ ଆହୁରି କଂଗ୍ରେସକୁ ଉସ୍କେଇଛି ବଡ଼ ଧରଣର ବିକ୍ଷୋଭ କରିବା ପାଇଁ। ତେଣୁ ଇଏ ସିଧାସଳଖ ଭାବେ ଆମେ ଅଜୟ ଲୁଲୁଙ୍କ ସହିତ, ଯିଏ ରାଜ୍ୟ ପ୍ରଭାରୀ ଥିଲେ, ପିସି ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ, କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଅନନ୍ତ ସେଠୀଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଇଏ ଥିଲା ଟ୍ରେଲର, ଆଗାମୀ ଦିନରେ 27 ତାରିଖରେ ବଡ଼ ଧରଣର ବିକ୍ଷୋଭ କରାଯିବ, କ'ଣ ଆନ୍ଦୋଳନ କରାଯାଏ ସେଦିନ ସେମାନେ ଦେଖେଇବେ, ଏହାର କଡ଼ା ଜବାବ ଦିଆଯିବ। କାରଣ ଯେତେବେଳେ ମହିଳାଙ୍କ ସୁରକ୍ଷା କଥାକୁ ଉଠେଇ କଂଗ୍ରେସ ଦାବି କରିଆସୁଛି 13 ଦିନ ଧରିକିରି ଯେ ଗୃହ କମିଟି ଗଠନ କରାଯାଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ତା ସହିତ ସ୍ୱତନ୍ତ୍ର ଆଇନ ଅଣାଯାଉ ମହିଳାଙ୍କ ସୁରକ୍ଷା ପାଇଁ, ସେ ସମୟରେ କଂଗ୍ରେସର କଥା ଶୁଣାଯାଉନି, ବିରୋଧୀଙ୍କ ସ୍ୱର ଶୁଭୁନି ସରକାରଙ୍କୁ। ତାକୁ ବିରୋଧ କରି ଯେତେବେଳେ କଂଗ୍ରେସ ଏଭଳି କାଣ୍ଡ ଭିଆଇଲା, ସେତେବେଳେ ଯେତେବେଳେ କଂଗ୍ରେସ ପ୍ରୋଟେଷ୍ଟ କରୁଥିଲା ସେତେବେଳେ ଶୁଣାଗଲା ନାହିଁ, ଘଣ୍ଟ ବାଡ଼େଇବା ବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା। ତାକୁ କେନ୍ଦ୍ର କରି ଯେତେବେଳେ ଅଶୋଭନୀୟ ଆଚରଣ ଘଣ୍ଟ ଘଣ୍ଟା କହିକି ଆପଣ ସସ୍ପେଣ୍ଡ କରିଛନ୍ତି ଏବଂ ବରିଷ୍ଠ ନେତାମାନଙ୍କୁ ଛାଡ଼ୁନାହାନ୍ତି ଦେଖା କରିବାକୁ ତା ଭିତରକୁ, ତ କୋଉଠି ନା କୋଉଠି ଇଏ କୋଉଠି ନା କୋଉଠି ବିଦ୍ରୋହକୁ ଉସ୍କା ଯାଉଛି ଯେ କଂଗ୍ରେସ ବଡ଼ ଧରଣର ଆନ୍ଦୋଳନ କରୁ। ଯଦି ସରକାର ସେ କଥା ଶୁଣିଥାନ୍ତେ, କାଲି ହୋମ୍ ଡିପାର୍ଟମେଣ୍ଟର ଆଲୋଚନା ଅଛି, ସେ ବିଷୟରେ ମଧ୍ୟ ବିଧାୟକମାନେ ମଧ୍ୟ ପଚାରି ପାରିଥାନ୍ତେ। ଆସନ୍ତାକାଲି ହୋମ୍ ଡିପାର୍ଟମେଣ୍ଟର ଆଲୋଚନା ରହିଛି, ଶ୍ୱେତପତ୍ର ଆଜି ସରକାର ଜାରି କରିବା କଥା ଏବଂ ତା ସାଙ୍ଗରେ କାଲି ଯଦି ହୋମ୍ ଡିପାର୍ଟମେଣ୍ଟ ଆଲୋଚନା ଅଛି, ସାଧାରଣତଃ ଭାବେ ହୋମ୍ ଡିପାର୍ଟମେଣ୍ଟ ଆଲୋଚନାରେ ଇଏ ସବୁ ପ୍ରସଙ୍ଗ ବିଧାୟକମାନେ ଉଠେଇ ପାରିବେ। ସରକାର ସେଥିପାଇଁ ସୁଯୋଗ ସୃଷ୍ଟି କରିବାର ରହିଥିଲା।
କିନ୍ତୁ ଉଭୟ ବିରୋଧୀ ଦଳର ଜିତ୍ ଏବଂ ସରକାରଙ୍କ ଜିତ୍ ପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି ଏବଂ ଆନ୍ଦୋଳନକୁ ଏମାନେ ଉସ୍କେଇଛନ୍ତି ଆହୁରି ବର୍ଦ୍ଧନ ଆନ୍ଦୋଳନ କରିବା ପାଇଁ। କାରଣ ସାଧାରଣତଃ ଭାବେ ଆମେ ଯେତେବେଳେ ଲେଜିସ୍ଲେଟିଭ ପ୍ରାକ୍ଟିସ୍ କଥା କହିବା, ତାହେଲେ ସେଠି ଦେଖାଯାଏ ସବୁବେଳେ ହୋମ୍ ଡିପାର୍ଟମେଣ୍ଟର ଆଲୋଚନାରେ ସମସ୍ତ ବିଧାୟକମାନେ, ସମସ୍ତ ବିଧାନ ସଦସ୍ୟମାନେ ଚାହିଁଥାନ୍ତି ଅଂଶଗ୍ରହଣ କରିବା ପାଇଁ।
ହୁଁ
କାରଣ ଏଇ ଆଲୋଚନାରେ ନିଜେ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱରେ ଥାଏ ହୋମ୍ ଡିପାର୍ଟମେଣ୍ଟ, ସିଏ ଏଠି ଉତ୍ତର ଦାୟିତ୍ୱ ରହିଥାନ୍ତି, ଉତ୍ତର ଦେଇଥାନ୍ତି ଏବଂ ସିଧାସଳଖ ମାନେ ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରନ୍ତି ତାର ଉତ୍ତର ମିଳିଥାଏ ଏବଂ ଅଞ୍ଚଳର ଟିକନିକ ଆଇନ ଶୃଙ୍ଖଳା କଥା ଇଏ ଗୋଟେ ଥାଏ ସୁଯୋଗ ଉଠାଇବା ପାଇଁ। ତେଣୁ ଯେତେବେଳେ ସେ ସୁଯୋଗ ଅଛି ଉଠାଇବା ପାଇଁ, ତା ପୂର୍ବରୁ ଏଭଳି କାଣ୍ଡ ଭିଆଯାଉଛି, ତ କୋଉଠି ନା କୋଉଠି କଂଗ୍ରେସକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ଇଏ ସୁଯୋଗ ସୃଷ୍ଟି କରାଗଲା ବଡ଼ ବିକ୍ଷୋଭ କରିବା ପାଇଁ ବିଭୂତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯେହେତୁ କାଲି ହୋମ୍ ଡିପାର୍ଟମେଣ୍ଟର ଆଲୋଚନା ରହିଛି, ଗୃହ ସ୍ୱାଭାବିକ ହେଉ, ସମସ୍ତ ସରକାରୀ ଦଳ ଏବଂ ବିରୋଧୀ ଦଳ ତାଙ୍କ ଜିତ୍ ରୋହରନ୍ତୁ।
ହୁଁ ନାଇଁ ଲକ୍ଷ୍ମୀଧର, ଆପଣଙ୍କୁ ଲାଗୁଛି କି ଯେଉଁଭଳି ଭାବରେ କଂଗ୍ରେସ ଏଥର ପ୍ରତିବାଦ କରିଛି, ତ ଆପଣଙ୍କୁ ଲାଗୁଛି ଆସନ୍ତାକାଲି ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ କଂଗ୍ରେସର ବିଧାୟକମାନେ ଏବଂ ଗୃହ ସ୍ୱାଭାବିକ ଭାବେ ଚାଲିବ, ଏଭଳି କିଛି ଆପଣ ଅନୁମାନ କରିପାରୁଛନ୍ତି?
ପ୍ରକୃତରେ ଯେଉଁଥିପାଇଁ ବିଧାନସଭା ବସୁଛି, ଦେଖନ୍ତୁ ସିଧାସଳଖ ଭାବେ କଂଗ୍ରେସର ବିଧାୟକମାନେ କ'ଣ ଆଚରଣ କରିବେ ତାର ଟ୍ରେଲର ଏଠି ଦେଖେଇ ସାରିଛନ୍ତି।
ହୁଁ
ଗୋଟିଏ ପଟେ ସେମାନେ ଅହରାତ୍ରି ଧାରଣା ଦେଇଛନ୍ତି, ମାର୍ଶଲଙ୍କ ସହିତ ଧକ୍କାପେଲା ମଧ୍ୟ ହେଇଛି ଏବଂ ଆହତ ହେଇଛନ୍ତି ସେମାନେ। ତେଣୁ ଏଭଳି ପରିସ୍ଥିତିରେ ଆମେ ଆଶା କରିବା ବୃଥା, କୌଣସି ପ୍ରକାର ସ୍ୱାଭାବିକ ହେବ ନାହିଁ, ଆହୁରି ବରଂ ଅଧିକରୁ ଅଧିକ ତୁମୁଳକାଣ୍ଡ ଘଟିବ ବିଧାନସଭାରେ।
ହୁଁ ହୁଁ ହୁଁ
ବିଭୂତି
ତ ଏଠି ବର୍ତ୍ତମାନ ଶାସକ ଦଳର, ସରକାରୀ ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ତ ସେମାନଙ୍କର ପ୍ରକୃତରେ କ'ଣ ରଣନୀତି ରହିବ? କିଭଳି ଭାବରେ କଂଗ୍ରେସର ଏଇ ଯେଉଁ ରଣନୀତି ଅଛି, କଂଗ୍ରେସର ରଣନୀତିକୁ କିଭଳି ମୁକାବିଲା କରିବେ?
ଦେଖନ୍ତୁ, ସବୁକିଛି ଗୃହ ଯେତେବେଳେ ସ୍ୱାଭାବିକ ହେବା ପାଇଁ, ଗୃହ ସୁରୁଖୁରୁରେ ଚାଲିବା ପାଇଁ ସବୁକିଛି ନିର୍ଭର କରିଥାଏ ବାଚସ୍ପତିଙ୍କ ଉପରେ।
ହୁଁ
ବାଚସ୍ପତିର ସର୍ବୋଚ୍ଚକର୍ତ୍ତା, ସିଏ ଯେମିତି ଚାହିଁବେ ସେମିତି ଗୃହ ଚାଲିବ, ଯେବେ ଚାହିଁବେ ଗୃହ ସେବେ ସ୍ୱାଭାବିକ ଫେରିବ। ତେଣୁ ବାଚସ୍ପତିଙ୍କୁ ନିର୍ଭର କରୁଛି। ଯେହେତୁ କାଲି ହୋମ୍ ଡିପାର୍ଟମେଣ୍ଟ ଆଲୋଚନା ରହିଛି, ନିଜ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ କାଲି ଉତ୍ତର ରଖିବେ।
ହୁଁ
ତେଣୁ ସେଇଥିପାଇଁ ହୋମ୍ ଡିପାର୍ଟମେଣ୍ଟର ଆଲୋଚନା ପାଇଁ 12ଟା ବେଳୁ ଆଲୋଚନା କରାଯାଏ, ଶୂନ୍ୟକାଳରେ ଆଲୋଚନା ଆରମ୍ଭ ହୋଇଥାଏ। ତେଣୁ ସବୁକିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। ବାଚସ୍ପତି କିଭଳି ଭାବରେ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳକୁ ବୁଝେଇକି ଗୃହକୁ ସ୍ୱାଭାବିକ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାହା ବାଚସ୍ପତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ନାଇଁ, ଯେଉଁଭଳି ପରିସ୍ଥିତି ଅଛି, ଆପଣ ଯେଉଁ କଥା କହୁଥିଲେ ଯେ ଆମେ ଯଦି ଭାବିବା ଯେ ଗୃହ ସ୍ୱାଭାବିକ ହେବ ତା ବୃଥା, କିନ୍ତୁ ଆପଣ ଏପଟେ କହୁଛନ୍ତି ଯେ ବାଚସ୍ପତି ଯିଏ ଚାହିଁବେ ହେଇପାରିବ, ତ କିଭଳି ପରିସ୍ଥିତିରେ ଏମାନେ କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ଯେତେବେଳେ ଏତେ ଦିନ ଧରି ଗୋଟିଏ ପ୍ରସଙ୍ଗ ଉଠାଇଛନ୍ତି, ନାରୀ ନିର୍ଯାତନା, ନାରୀ ସୁରକ୍ଷା କଥା କହୁଛନ୍ତି, କମିଟି ଗଠନ କରାଯିବା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା କଥା କହୁଛନ୍ତି, ନୂଆ ଆଇନ ଆଣିବା କଥା କହୁଛନ୍ତି, ତ ବାଚସ୍ପତି କିଭଳି ଭାବରେ ଏହାକୁ ସମାଧାନ କରିବେ?
ଯଦି ଦେଖନ୍ତୁ, ଯେତେବେଳେ ବିଧାନସଭାରେ ଅନେକ ପ୍ରାକ୍ଟିସ୍ ରହିଛି, ଯେତେବେଳେ କୌଣସି ପ୍ରକାର ଏଭଳି ସମସ୍ୟା ଉପୁଜେ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ତାର ଗୋଟିଏ ନିଷ୍କର୍ଷ ବାହାରିଥାଏ।
ହୁଁ ହୁଁ ହୁଁ
ତେଣୁ ସେଇ ଆଧାରରେ ବାଚସ୍ପତି କାଲି ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଗୃହକୁ କିଭଳି ସୁରୁଖୁରୁ ଚାଲିବ ତାର ବ୍ୟବସ୍ଥା କରନ୍ତୁ।
ହୁଁ
କାରଣ ଆପଣ ଜାଣିଛନ୍ତି, ଯଦି ବିଧାନସଭା ଚାଲିବା ପାଇଁ ସରକାରୀ ଦଳ ଏବଂ ବାଚସ୍ପତିଙ୍କର ବଡ଼ ଭୂମିକା ଅଛି।
ହୁଁ
ବାଚସ୍ପତି ହେଉଛନ୍ତି ଗୃହର ସର୍ବୋଚ୍ଚକର୍ତ୍ତା, ବାଚସ୍ପତି ଯାହା ନିର୍ଦ୍ଦେଶ।
ବିରୋଧୀମାନେ ମଧ୍ୟ ସହଯୋଗ କରିବା ଆବଶ୍ୟକ ଅଛି।
ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଦରକାର ବାଚସ୍ପତିଙ୍କ ଉପରେ। ଦେଖ, ନିଶ୍ଚିତ ଭାବେ ବିରୋଧ ବିଭୂତି, ମୁଁ ସେଇ କଥା ହିଁ କହୁଛି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ଉଭୟ ସରକାରୀ ଦଳ ବିରୋଧୀ ଦଳମାନଙ୍କ ମତାମତ ନେବେ, ସେହି ଅନୁସାରେ ନିଷ୍କର୍ଷ ବାହାର କଲେ ଗୃହ ଚାଲିବ।
ହୁଁ ହୁଁ
ଯେ ଖାଲି ଯେ ଆପଣମାନେ ଚାହିଁବେ ଯଦି ଆମେ ବିରୋଧୀ ଦଳ ସହଯୋଗ କଲେ ଗୃହ ଚାଲିବ, ତାହା ହେବ ନାହିଁ, ସରକାରୀ ଦଳ ବି ସହଯୋଗ କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ ନିଶ୍ଚିତ ଭାବରେ।
ତେଣୁ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ସରକାରୀ ଦଳ ବିରୋଧୀ ଦଳ ଯେହେତୁ ଉଭୟ ତାଙ୍କ ଜିଦ୍ରେ ରହୁଛନ୍ତି, ସେଇଥିପାଇଁ ଗୃହ ଚାଲିପାରୁନାହିଁ।
ହୁଁ ନିଶ୍ଚିତ ଭାବରେ। ହୁଁ
ଆଜି ପର୍ଯ୍ୟନ୍ତ କଂଗ୍ରେସ ଗୋଟିଏ ପ୍ରସଙ୍ଗରେ ଅଟକି ରହିଛି, ସେ ପ୍ରସଙ୍ଗରୁ ବାହାରକୁ ଯାଉନି। ସରକାର ବି କିଭଳି ଭାବେ ସେ ପ୍ରସଙ୍ଗରୁ ବାହାରକୁ ଯିବେ ସେ ଚେଷ୍ଟା ମଧ୍ୟ ନାହାନ୍ତି। କେବଳ ସର୍ବଦଳୀୟ ବୈଠକ ଚାରୋଟି କରାଯାଇଛି, ତାପରେ ଆଉ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ।
ନିଶ୍ଚିତ ଭାବରେ। ହୁଁ
ତେଣୁ ଗୋଟିଏ କଥା ହେଲା, ଯେଉଁ ଏ କାଣ୍ଡ ଏଇଠୁ ଘଟିଲା ଯେବେଠୁ ବିଧାନସଭା ଭିତରେ ଶାସକ ବିରୋଧୀ ଧସ୍ତାଧସ୍ତି ହେଇଥିଲେ ଏବଂ ଯେତେବେଳେ କେବଳ କଂଗ୍ରେସର ବିଧାୟକ ସସ୍ପେଣ୍ଡ କରାଗଲା, କିନ୍ତୁ ଯିଏ କଲର ଧରିଲେ, ଯିଏ ସ୍ଲାମ୍ ଲାଙ୍ଗୁଏଜ ୟୁଜ୍ କଲେ, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ, ଯେଉଁଥିପାଇଁ ବିରୋଧୀ ଦଳଙ୍କର କୁ ଉସ୍କେଇଲା ଯେ ସେମାନେ ଆହୁରି ବିରୋଧକୁ ଶାଣିତ ସ୍ୱରକୁ ଶାଣିତ କରିଛନ୍ତି।
ହଁ ହଁ ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବେ ଯଦି
ତେଣୁ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।